ଆଜି ଖୋର୍ଦ୍ଧା ଜିଲ୍ଲା ପରିସରରେ ତୃତୀୟତମ ଜେଲ୍ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରାଯାଇଅଛି। ସମାରୋହରେ ଖୋର୍ଦ୍ଧା ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ରନାଥ ମିତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜେଲ୍ ମଧ୍ୟରେ ସଜା କାଟୁଥିବା ଅନ୍ତେବାସୀମାନେ, ଯିଏକି ସେମାନଙ୍କ ମଧ୍ୟରେ କିଛି ନିର୍ଦ୍ଦୋଷ ଥାଇ ଦୁର୍ଭାଗ୍ୟବଶତଃ ସଜା କାଟୁଥିବା ଓ ଦୋଷୀମାନେ ଦୋଷମୁକ୍ତ ପରେ ଜେଲ୍ ମଧ୍ୟରୁ ବାହାରି କିଭଳି ଭାବେ ସମାଜର ମୁଖ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଯେଉଁ କଏଦୀମାନେ ଆର୍ଥିକ ସମ୍ବଳ ଭଲ ନାହିଁ, ସେମାନଙ୍କ ପାଇଁ ମାଗଣାରେ କେସ୍ ନିମନ୍ତେ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି ବୋଲି ଖୋର୍ଦ୍ଧା ଓକିଲଙ୍କ ସଂଘର ସଭାପତି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ତେବାସୀମାନେ କାରାଗାରରୁ ମୁକ୍ତ ହେବା ପରେ ଜଣେ ଭଲ ମଣିଷ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ସମୂହ ସଂକଳ୍ପ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧୀକ୍ଷକ ତଥା ବେଗୁନିଆ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ତାରିକ ଅହମ୍ମଦ, ଖୋର୍ଦ୍ଧା ସାହିତ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଦାସ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦିଲୀପ ଶ୍ରୀଚନ୍ଦନ ପ୍ରମୁଖ ସଭା କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ ଓ ଖୋର୍ଦ୍ଧା ବିକାଶ ମଞ୍ଚ ତଥା ନ୍ୟୁ ଥିଙ୍କିଂ ଫୋରମର ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପୃଷ୍ଟି ସଭା ପରିଚାଳନା କରିଥିଲେ। ପରେ ଅନ୍ତେବାସୀ ଓ ଅନ୍ତେବାସିନୀମାନଙ୍କୁ ଭଲ କାର୍ଯ୍ୟ ପ୍ରଦର୍ଶନ ନିମନ୍ତେ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଜେଲ୍ ଅଧୀକ୍ଷକଙ୍କ ଧନ୍ୟବାଦ ଦେଇ ସଭାକାର୍ଯ୍ୟ ସଂଘ କରିଥିଲେ। ଖୋର୍ଦ୍ଧାରୁ ମହମ୍ମଦ ମହତର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।